ମାଗିଛନ୍ତି ସହଯୋଗ। ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କର ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଏବଂ ଭିଡିଓ ଜାରି କରି ସହାୟତା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ପାଇଁ ସଂଗଠନଗୁଡ଼ିକର ଖର୍ଚ୍ଚ ଭରଣା କରାଯିବ।
Many people from Odisha are stranded in various states and some may be in distressed condition, requiring food, medicine, etc. I had requested the chief ministers yesterday to assist through local administration. Now, I request all the Odia associations in these states to come forward to help the fellow Odias. We will reimburse the costs from the Chief Minister's Relief Fund. Thank you.
ମୁଖ୍ୟମନ୍ତ୍ରୀ ମାଗିଲେ ସହଯୋଗ ଏବଂ ଯେଭଳି ଭାବରେ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତି, ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କର ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଅପିଲ କରିଛନ୍ତି, କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ ସୂଚନା?
ନିଶ୍ଚିତ ଭାବରେ ଗୋଟିଏ କଥା ସୌମ୍ୟା, ଏହାରି ଭିତରେ ବିଭିନ୍ନ ରାଜ୍ୟରେ ଓଡିଆ ଲୋକ ପାଖାପାଖି ଫସି ରହୁଛନ୍ତି ଏବଂ ସୋସିଆଲ ମିଡିଆରେ ଏନେଇ ମଧ୍ୟ ସେମାନେ ଭିଡିଓ ବାର୍ତ୍ତା ଦଉଛନ୍ତି, ଅପିଲ କରୁଛନ୍ତି ଏବଂ ବିଭିନ୍ନ ଯୋଉ ଶ୍ରମିକ ଶ୍ରେଣୀୟ ଲୋକ କଥା କୁହନ୍ତୁ, ଦାଦନ କଥା କୁହନ୍ତୁ, ବିଭିନ୍ନ ଯୋଉ ତୀର୍ଥଯାତ୍ରୀ ବିଭିନ୍ନ ଜାଗାରେ ଫସିକି ରହିଛନ୍ତି। ଏହାକୁ ନେଇ ସରକାର ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ଏନେଇ ଏକ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି ଏବଂ ଭିଡିଓ ବାର୍ତ୍ତାରେ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି ଯେ ଗତକାଲି ଏନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଯେଉଁ ଜାଗାରେ ଓଡିଆ ପିପୁଲ ଫସିକି ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଠାବ କରାଯିବ ଏବଂ ସେମାନଙ୍କ ପାଖରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସନ ସେମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ ସେମାନଙ୍କ କିଭଳି ଭାବରେ ରହିବା ପାଇଁ ସୁବିଧା ସୁଯୋଗ ଦିଆଯିବ, ତା ସହିତ ସେମାନଙ୍କୁ ଖାଇବା, ତା ସହିତ ମେଡିସିନ କିଭଳି ଭାବରେ ପହଞ୍ଚା ଯାଇପାରିବ, ଏନେଇ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ଏନେଇ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ସମସ୍ତ ଖର୍ଚ୍ଚ ଭରଣା କରିବେ ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ଏହାରି ଭିତରେ ଗତକାଲି ଜାଣିଥିବେ ଯେ ଦୁଇଟି କମିଟି ମଧ୍ୟ ଗଠନ କରାଯାଇଛି। ଗୋଟେ ପଟେ ମଧ୍ୟ ସଞ୍ଜୀବ ଚୋପ୍ରା, ଗୃହ ବିଭାଗର ଯିଏ ଅଛନ୍ତି ପ୍ରମୁଖ ସଚିବ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଇପିଏସ୍ ଯିଏ ଅଛନ୍ତି ତାଙ୍କୁ ମଧ୍ୟ, ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ମଧ୍ୟ ସରକାରଙ୍କ ପକ୍ଷରୁ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏଇ ଟୋଲ ଫ୍ରି ନମ୍ବର ମାଧ୍ୟମରେ ଯୋଉମାନେ ଫସି ରହିଛନ୍ତି, ସେମାନେ ଏଇ ଟୋଲ ଫ୍ରି ନମ୍ବରରେ ସେମାନେ ଯୋଗାଯୋଗ କରନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଠାବ କରିବେ। ସେମାନଙ୍କ ପାଖରେ କିଭଳି ଭାବରେ ସହଯୋଗ ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି।
ନିହାତି ରୂପେ ସେମାନଙ୍କ ପାଖରେ କେଉଁଭଳି ଭାବରେ ସହଯୋଗ ପହଞ୍ଚି ପାରିବ, ସେ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ବାରମ୍ବାର ଅପିଲ କରୁଛନ୍ତି, ଯେଉଁମାନେ ବାହାରେ ଫସି ରହିଛନ୍ତି ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।